ସତରେ ରାଗିଛନ୍ତି କି ପ୍ରଭୁ ବଳଦେବ? କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗତକାଲି ଅଟକି ରହିଛି। ଶ୍ରୀଗୁଣ୍ଡିଚା ଦିନ ନୀତିରେ ବିଳମ୍ବ ପାଇଁ ରଥ ଟଣା ହୋଇପାରିଲା ନାହିଁ। ପୂର୍ବଦିନ ବାମକୁ ମାଡ଼ି ଯିବାରୁ ରଥ 3 ଘଣ୍ଟା ଅଟକି ରହିଥିଲା। ଗତକାଲି ସକାଳୁ ନୀତି ପରେ ବଳଦେବଜୀଉଙ୍କ ରଥ ଟଣା ଆରମ୍ଭ ହୋଇଥିଲା, କିନ୍ତୁ ପୁଣି ବାମକୁ ମାଡ଼ିଯିବାରୁ ଏହାକୁ ଜଗ୍ ସାହାଯ୍ୟରେ ଡାହାଣ ମୋଡ଼ କରାଯାଇଥିଲା। ରଥ ଟାଣିବାକୁ ଆସିଥିବା ଭକ୍ତମାନେ 2 ଦିନ ହେଲା ରଥ ଟାଣି ନପାରି ନିରାଶ ହୋଇ ଫେରୁଥିଲେ। ପରମ୍ପରା ଅନୁଯାୟୀ କେନ୍ଦ୍ରାପଡ଼ାରେ 2 ଦିନ ରଥଯାତ୍ରା ହୁଏ, କିନ୍ତୁ ଚଳିତ ବର୍ଷ 3 ଦିନରେ ମଧ୍ୟ ରଥ ପହଞ୍ଚି ପାରିନି। ଆଜି ରଥ ପହଞ୍ଚାଇବାକୁ ମନ୍ଦିର ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚେଷ୍ଟା କରିବେ ବୋଲି କହିଛନ୍ତି। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଭାତ, ରାଗିଛନ୍ତି କି ପ୍ରଭୁ ବଳଦେବ? ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି। ଗତକାଲି ଆଡ଼ପ ପହଣ୍ଡି ବେଳେ ଅଘଟଣ ଏବଂ ବର୍ତ୍ତମାନ ଯଦି କହିବା କେନ୍ଦ୍ରାପଡ଼ାରେ 2 ଦିନ ଅପେକ୍ଷା 3 ଦିନ ହେଲାଣି ରଥ ପହଞ୍ଚି ପାରୁନି।
ଦେଖନ୍ତୁ, ପୁରୀରେ ଅଘଟଣ, କେନ୍ଦ୍ରାପଡ଼ାରେ ମଧ୍ୟ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ବାମକୁ ବାମକୁ ମାଡ଼ି ଅଟକି ରହିଛି। ଆଜି ସମସ୍ତ କାର୍ଯ୍ୟ ନୀତି ସରିବା ପରେ ଯେଉଁ ବାମକୁ ମାଡ଼ିଥିଲା ତାକୁ ଜଗ୍ ସାହାଯ୍ୟରେ ଡାହାଣ ମୁଖା କରି ତାପରେ ଏହାକୁ ବର୍ତ୍ତମାନ ରଥକୁ ବୁଲା ଯାଉଛି। ତେଣୁ ରଥ ବର୍ତ୍ତମାନ ଟାଣିବା ଆରମ୍ଭ ହୋଇଛି। ଗୋଟିଏ ଦଉଡ଼ି ଟଣା ସରିଲାଣି ଡାହାଣ ପଟକୁ। କ'ଣ ପାଇଁ ଏମିତି ଅଘଟଣ ହେଉଛି ଭାବୁଛନ୍ତି ଆପଣମାନେ? ସେବାୟତ ଅଛନ୍ତି, ଏଠି ଟଣା ଚାଲିଛି।
ନବଦିନାତ୍ମକ ଯାତ୍ରାର ଆଜି ହେଉଛି ମହାପ୍ରଭୁଙ୍କର ଯାତ୍ରାର ଚତୁର୍ଥ ଦିବସ। ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବା ପରିବର୍ତ୍ତେ, ଅନ୍ନଭୋଗ ଖାଇବା ପରିବର୍ତ୍ତେ ମହାପ୍ରଭୁ ଚୂଡ଼ା ଉଖୁଡ଼ାରେ ବ୍ରହ୍ମତାଳ ରଥରେ ସନ୍ତୁଷ୍ଟ ହୋଇଅଛନ୍ତି। ଏ ଅଘଟଣ ଆପଣ ଦେଖିବାକୁ ପାଇବେ ପୁରୀରେ କାଲି ଯେଉଁ ମହାପ୍ରଭୁ ମାନେ ଚାରମାଳ ତଳେ ଖସି ପଡ଼ିଲେ ଆଉ ଏଠି ମହାପ୍ରଭୁଙ୍କର ରଥ ଯାଉନି। ଇଏ ଗୋଟିଏ ଆଗକୁ ମହାପ୍ରଭୁ ସୂଚଉଛନ୍ତି ଯେ ଖାଦ୍ୟ ସଙ୍କଟ ଆଗକୁ ଘନ ହେଉଛି। ଯେହେତୁ ବଳଦେବଜୀ ମହାପ୍ରଭୁ ହେଉଛନ୍ତି କୃଷି କୃଷକର ଦେବତା, ଯେହେତୁ କୃଷି କୃଷକର ଦେବତା, ମହାପ୍ରଭୁ ତ କାହାର ଦୁଃଖ ଚାହାନ୍ତିନି, ସେ ହେଉଛି ଦୁଃଖ ହରଣକାରୀ। ତେଣୁକରି ଲୋକମାନଙ୍କୁ ମହାପ୍ରଭୁ ସଚଉଛନ୍ତି ଯେ ଆଗକୁ ଚାଷ କର, ଯେହେତୁ ଖାଦ୍ୟ ସଙ୍କଟ ଦେଶରେ ଦୂର ହେବ। ଇଏ ହେଉଛି ମହାପ୍ରଭୁଙ୍କର ଏକ ସୂଚନା।
ନିଶ୍ଚିତ ଭାବରେ ଇଏ ଗୋଟେ ମହାପ୍ରଭୁଙ୍କର ସୂଚନା। ଏବେ ଦେଖନ୍ତୁ, ରଥ ଯେଉଁ ବାମ ମୋଡ଼ ହେଇଥିଲା, ଏବେ ରଥ ଟଣା ଚାଲିଛି। ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତମାନେ ରଥ ଟାଣୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଟାଣୁଛନ୍ତି, ତେଣୁ ଅନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ରଥ ଟାଣୁଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗିଛନ୍ତି ରଥକୁ ନେଇ ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇବା ପାଇଁ। ତେଣୁ ଏକ ମନରେ ସମସ୍ତେ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପ୍ରଶାସନିକ କର୍ମଚାରୀ କୁହନ୍ତୁ, ଆଉ ଯଦି କହିବା ଆମେ ପ୍ରଶାସନିକ ଯେଉଁ ଲୋକମାନେ ଅଛନ୍ତି ଦାୟିତ୍ୱରେ ରହିଛନ୍ତି, ପୂଜା ପଣ୍ଡାମାନଙ୍କ କଥା କୁହନ୍ତୁ କିମ୍ବା ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ରଥକୁ କେମିତି କ'ଣ ନେବେ ଏବଂ ମାଉସୀ ମା ମନ୍ଦିରରେ ପହଞ୍ଚିବେ। କାରଣ ଆଜି 4 ଦିନରେ ପହଞ୍ଚିଛି। ଆମର ଯାହା କେନ୍ଦ୍ରାପଡ଼ାରେ ପରମ୍ପରା ରହିଛି, ପ୍ରଥମ ଦିନ ପହଣ୍ଡି କରାଯାଏ ଏବଂ ଗୋଟିଏ ଦଉଡ଼ି ଟଣାଯାଏ, ତାପରେ ଯେଉଁ ପରଦିନ ରଥକୁ ନେଇକରି ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଯାଏ। କିନ୍ତୁ ଚଳିତ ଥର ଟିକେ ବ୍ୟତିକ୍ରମ ହେଇଥିଲା, ଯେହେତୁ ବାମକୁ ମାଡ଼ି ଯାଇଥିଲା, ଦ୍ୱିତୀୟ ଦିନ ମଧ୍ୟ ଯାଇପାରିନଥିଲା, ତୃତୀୟ ଦିନ ଯାଇପାରିନଥିଲା। ଆଜି ଯେତେବେଳେ ଡାହାଣ ମୋଡ଼ କରାଗଲା, ଏହାପରେ ଯେଉଁ ଦୁଇଥର ଦୁଇ ଦଉଡ଼ି ଟଣା ସରିଲାଣି, ସେଇ ଦୁଇ ଦଉଡ଼ିରେ ଆମେ ଦେଖୁଛୁ ବହୁତ ସୁନ୍ଦର ଭାବରେ ରଥ ଚାଲିଛି ଏବଂ ଆଗକୁ ଆଗକୁ ମାଡ଼ି ଚାଲିଛି। ଏବଂ ଏବେ ଦେଖୁଥିଲେ କିଛି ସମୟ ଆଗରୁ ପ୍ରବଳ ଖରା ରହୁଥିଲା। ଆମେ ପୂର୍ବରୁ ଯେତେବେଳେ ଦେଖାଉଥିଲେ ସେତେବେଳେ ପ୍ରବଳ ଖରା ରହୁଥିଲା। ଏବେ କିନ୍ତୁ ହଠାତ୍ ବର୍ଷା ପାଗ ହେଇଛି। ବର୍ଷା ପାଗରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ବର୍ଷା, ଝିପି ଝିପି ମଧ୍ୟ ବର୍ଷା ହେଉଛି, ଏବେ ଆରମ୍ଭ ହେଇଗଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଭାବିବା ଯେ ସୂଚନା ଆସୁଛି ରଥ ସୁରୁଖୁରୁରେ ଚାଲିବ, ରଥ ଚାଲିବ। ଯେଉଁ ଆସୁଛନ୍ତି ଭକ୍ତମାନେ ସବୁ, ଯେଉଁମାନେ ଆସୁଛନ୍ତି ରଥ ଟାଣୁଛନ୍ତି, ଆପଣମାନେ ଯେଉଁ ଆସୁଛନ୍ତି ରଥ ଟାଣୁଛନ୍ତି, କେତେ ଆନନ୍ଦିତ?
ଏଇଟା ମୋତେ ଫାଷ୍ଟ ଏକ୍ସପିରିଏନ୍ସ, ନିହାତି ଭାବେ ବହୁତ ଭଲ ହିଁ ଲାଗୁଛି।
ନିଶ୍ଚିତ ଭାବରେ କିଛି ମାନସିକ ରଖୁଛନ୍ତି ଭଗବାନଙ୍କ ପାଖରେ?
ନାଇଁ, ମାନେ।
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ରଥ ଟାଣୁଛନ୍ତି, ରଥ ନେଉଛନ୍ତି।
ବିଲକୁଲ ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ଚତୁର୍ଥ ଦିନରେ ରଥ ଟଣା ଚାଲିଛି ଏବଂ ଆଜି ସୁରୁଖୁରୁରେ ନୀତିକାନ୍ତି ଶେଷ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।